First of all, many many thanks to all my viewers. ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଲାଇକ୍ ଏବଂ କମେଣ୍ଟ ପାଇଁ ଆମର ବର୍ତ୍ତମାନ ଚ୍ୟାନେଲ୍ ଯେଉଁ ରହିଛି, ବର୍ତ୍ତମାନ 7K view ଆପଣମାନଙ୍କର କ୍ରସ୍ କରିସାରିଛି। ମାନେ ଓଭରଅଲ୍ କହିବାକୁ ଗଲେ 7000 ଆପଣମାନଙ୍କର ଭ୍ୟୁ ଦେଖିସାରିଛନ୍ତି ଆପଣମାନେ। ଏହାର ଅର୍ଥ ହେଉଛି ବିଗତ 10 ବା 15 ଦିନ ମଧ୍ୟରେ ଯାହା ମଧ୍ୟ ଆପଣ ଭିଡ଼ିଓ ଅପଲୋଡ଼ କରୁଥିଲେ, ତା'ର ଚାହିଦା ବର୍ତ୍ତମାନ ବଢ଼ିଯାଇଛି, ଯେଉଁଟାକି ଆପଣମାନଙ୍କର 7000 ଜଣ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିଛନ୍ତି। ତ ମେନି ମେନି thanks ଆପଣମାନଙ୍କର ସପୋର୍ଟ ଏବଂ ଆପଣମାନଙ୍କର ବିଶ୍ୱାସ ପାଇଁ ଆମର ଉପରେ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି କ୍ୱେଶ୍ଚିନ୍ସ ଏବଂ ତା'ର ଟପିକ୍ ମଧ୍ୟ ଡିସ୍କସନ୍ କରିବା। ଓକେ, ତ ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏଇ ଭିଡ଼ିଓରେ ଆପଣଙ୍କର ବାୟୋଲୋଜି। ଓକେ, ବାୟୋଲୋଜିର ରହିଛି ସ୍ପେସିଫିକ୍ ଆପଣଙ୍କର ଓମେନ୍ ଡିଜିଜ୍ ଉପରେ ରହିଛି, ଯେଉଁଟାକି ଆପଣଙ୍କର ବହୁତ ଆଜ୍ ୱେଲ୍ ଏଜ୍ ଆପଣଙ୍କର OPSC ହଉ, ଆପଣଙ୍କର SSC ହଉ ବା ଆପଣଙ୍କର NTPC, ବହୁତ ବହୁତ ଇମ୍ପୋର୍ଟାଣ୍ଟ। NTPC ସହ ଏବଂ ଗ୍ରୁପ୍ ଡିକୁ ଆପଣ ଇକ୍ୱାଲ୍ ଭାବେ ପଢ଼ନ୍ତୁ। ଆପଣଙ୍କର କୌଣସି ପ୍ରକାର ସେଠି କୋଶ୍ଚିନ୍ର ଟିକେ ଯେଉଁ ଲାଙ୍ଗୁଏଜ୍ ଭେରିଏସନ୍ ରହିପାରେ, କିନ୍ତୁ ବେସିକାଲି କହିବାକୁ ଗଲେ ସେମ୍ ରହିବ। ଗ୍ରୁପ୍ ଡି ଆପଣଙ୍କର ଟିକେ ଲୋ ଲେଭେଲ୍ ଏବଂ NTPC ଆପଣଙ୍କର ସାଇନ୍ସ ପ୍ରତି ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ। ତ ଦେଖନ୍ତୁ, କୋଶ୍ଚିନ୍ 1 କ'ଣ ରହିଛି। ଆପଣ ଜାଣିଛନ୍ତି, ପ୍ରିଭିୟସଲି ଆମେ ଏଇଭଳି ସେଟ୍ ବନେଇଛୁ, ଯେଉଁଥିରେ କି ଆପଣଙ୍କୁ 10ରୁ 15ଟା କୋଶ୍ଚିନ୍ ଦିଆଯିବ, ଯେଉଁଥିରେ କି ଆପଣ ପ୍ରଥମେ ନିଜକୁ ନିଜେ ରିଭ୍ୟୁ କରନ୍ତୁ ଯେ ଆପଣ ବର୍ତ୍ତମାନ କେଉଁ ପୋଜିସନ୍ରେ ଅଛନ୍ତି। ଆପଣ ନିଜେ ଜାଣନ୍ତୁ ଯେ ଆପଣ ଅନ୍ୟମାନଙ୍କ ଠାରୁ କେତେ ଆଗରେ ଅଛନ୍ତି ବା ଆପଣଙ୍କର କେଉଁଠି ୱିକ୍ ପଏଣ୍ଟ ହେଉଛି। ଆପଣ ନିଜକୁ ଟିକେ ସଜାଗ କରନ୍ତୁ, ପଢ଼ାପଢ଼ି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁଠି ବି ପଢ଼ନ୍ତୁ, କିନ୍ତୁ ନିଜକୁ ପୂର୍ବରୁ ଟିକେ ଆଡ଼ଭାନ୍ସ କରନ୍ତୁ, ନିଜକୁ ନିଜେ ଅପଗ୍ରେଡ଼ କରନ୍ତୁ, ନିଜର ଶିକ୍ଷାକୁ ଟିକେ ଅଧିକ ଚେଷ୍ଟା କରନ୍ତୁ ତ ଭଲ ସ୍କୋର କରିବେ। ଯେହେତୁ ଜବ୍ର ଯେଉଁ ରହିଛି ବର୍ତ୍ତମାନ ବହୁତ ବହୁତ କମ୍ପିଟେଟିଭ୍ ବଢ଼ିଯାଇଛନ୍ତି, ସେଥିପାଇଁ ନିଜକୁ ଟିକେ ଅପଗ୍ରେଡ଼ କରନ୍ତୁ। ଓକେ, ତ କମେଣ୍ଟ ସେକ୍ସନ୍ ଆପଣ ନିଶ୍ଚୟ ରୂପେ କହିବେ ଯେ ଆପଣଙ୍କର 10ଟା କୋଶ୍ଚିନ୍ ଆପଣ କେତେଟା ଠିକ୍ କରିଛନ୍ତି ଏବଂ ଫାଇନାଲି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଶେଷରେ ଆପଣମାନଙ୍କ ପାଇଁ ରିଭ୍ୟୁ ମଧ୍ୟ ରହିଛି। ଓକେ, ତ ଦେଖନ୍ତୁ କୋଶ୍ଚିନ୍ ଆପଣଙ୍କର କ'ଣ ରହିଛି। ଆପଣଙ୍କର ପ୍ରଥମ କୋଶ୍ଚିନ୍ ରହିଲା ଆପଣଙ୍କର ସ୍କ୍ରିନ୍ରେ, Lockjaw, also known as tetanus, is caused by bacteria, virus, protozoan ଏବଂ ହେଲମେଣ୍ଥିକ୍। ଓକେ, ଆପଣଙ୍କର ରହିଛି ଓଡ଼ିଆରେ ତ ୟାକୁ କହିବା ପାଇଁ କିଛି ଆବଶ୍ୟକ ନାହିଁ। ତଥାପି ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଅଛନ୍ତି, ସେମାନେ ମଧ୍ୟ ୱରି ହେବେନି। ମୁଁ ଭାଷା ଭାବେ ଆପଣଙ୍କୁ ଓଡ଼ିଆକୁ ୟୁଜ୍ କରିବି, କିନ୍ତୁ ଆପଣଙ୍କର କୋଶ୍ଚିନ୍ ଯାହା ରହିବ ଅଲୱେଜ୍ ଇଂଲିଶ ଫର୍ମାଟ୍ ରହିବ। ଯେହେତୁ NTPC ହଉ ବା ଆପଣଙ୍କର ଯେଉଁ ବି ଲେଭେଲ୍ ଆପଣ ପରୀକ୍ଷା ଦେବେ, ଆପଣଙ୍କର question always in English language. ଆପଣଙ୍କ ମେ ବି ଯଦି ବୁଝିବାର ହେଉଛି, ସେଥିପାଇଁ ଆପଣ ଓଡ଼ିଆ ଲାଙ୍ଗୁଏଜକୁ ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କ କୋଶ୍ଚିନ୍ର ଯେଉଁ ମାଧ୍ୟମ ରହିବ, ଅଲୱେଜ୍ ଆପଣଙ୍କର ଇଂଲିଶ ହିଁ ରହିବ। ଓକେ, ତ ଦେଖନ୍ତୁ ଆର ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ। ଯେ କ'ଣ କହିଛି, ଟିଟାନସ୍ କାହା ଦ୍ୱାରା ଆପଣଙ୍କର ହେଉଅଛି? ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ ୟା ଫିର୍ ହେଲମେଣ୍ଥିକ୍। ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ବ୍ୟାକ୍ଟେରିଆ। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। Which of the following disease results low level of blood platelet? ଏଇଟା ଆପଣଙ୍କର ଆୟୁଷ 2018ରେ ଆସିଥିଲା। ହେପାଟାଇଟିସ୍, କାଲାଜର, ୟେଲୋ ଫିଭର ଆଉ ହେଲା ବ୍ରେକବୋନ୍ ଫିଭର। ଓକେ, ଏହି ଚାରିଟା ଅପସନ୍ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି, କେଉଁ ରୋଗ ଦ୍ୱାରା ଆପଣଙ୍କର ପ୍ଲେଟଲେଟ୍ର ଯେଉଁ ନମ୍ବର ରହିଛି ସେଇଟା କ'ଣ ହେବ, କମି କମି ଆସିବ। ଓକେ, ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର option D, breakbone fever. Okay, breakbone fever actually real name ଆପଣ ଜାଣିଥିବେ, କିନ୍ତୁ ଏକ୍ଜାକ୍ଟଲି ଯେଉଁ ରହିଥିଲା ଆପଣଙ୍କର ଆୟୁଷ ଏକ୍ଜାମ୍ରେ ଆପଣଙ୍କର ଏଇଭଳି କୋଶ୍ଚିନ୍ ଆସିଥିଲା, ଯେଉଁଥିରେ ଆପଣ କ'ଣ କୁହାଯାଇଥିଲା ଯେ ସେଠି ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର ଯେଉଁ ରହିଛି କୋଶ୍ଚିନ୍କୁ ମେନସନ୍ ନ କରି ବା ଡେଙ୍ଗୁ ଫିଭର ବୋଲି ଆପଣ ଜାଣିଛନ୍ତି, ଏହାର ମିନିଂ କ'ଣ ଆପଣଙ୍କର ଡେଙ୍ଗୁ ଫିଭର, କିନ୍ତୁ ଡେଙ୍ଗୁ ଫିଭର ବୋଲି ସେ ମେନସନ୍ ନ କରି କ'ଣ କହିଥିଲା ଆପଣଙ୍କର ବ୍ୟାକବୋନ୍ ଫିଭର ବୋଲି କୋଶ୍ଚିନ୍ ଥିଲା। ଓକେ, ତ ଯିବା ନେକ୍ସଟ କୋଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଲା ଦେଖନ୍ତୁ। Which of the following disease is not caused by virus? Virus ଦ୍ୱାରା ନିମ୍ନଲିଖିତ କୋଉଟା ଆପଣଙ୍କର ବ୍ୟାପୁ ନାହିଁ? ଅପସନ୍ ଏ ଆପଣଙ୍କର ସିଫିଲିସ୍, ଅପସନ୍ ବି ଆପଣଙ୍କ ଚିକେନ୍ ପକ୍ସ, ଅପସନ୍ ସି ଆପଣଙ୍କ ୟେଲୋ ଫିଭର ଏବଂ ଅପସନ୍ ଡି ଆପଣଙ୍କ ଡେଙ୍ଗୁ ଫିଭର। ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ସିଫିଲିସ୍। ଯେହେତୁ ଜାଣିଥିବେ ସିଫିଲିସ୍ ଆପଣଙ୍କର କ'ଣ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ରୋଗ, କିନ୍ତୁ ଏଠି ଆପଣଙ୍କର ଭାଇରସ୍ ପଚରାଯାଇଛି, not cause virus ଅଛି, ସେଥିପାଇଁ ଆପଣଙ୍କର ସିଫିଲିସ୍ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ କଲା ଦେଖନ୍ତୁ। Which of the following is not transmitted through sexual contact? Sexual contact ଦ୍ୱାରା କେଉଁ ରୋଗଟି ଆପଣଙ୍କ ବ୍ୟାପୁ ନାହିଁ? ସିଫିଲିସ୍, ଗୋନେରିଆ, ଏଡ୍ସ ଏବଂ ପର୍ଟୁସିସ୍। ଦେଖନ୍ତୁ, ସବୁବେଳେ ଆପଣଙ୍କର କୋଶ୍ଚିନ୍ ମେନସନ୍ କରୁଥିବେ କେଉଁଠି ନଟ୍ ରହିଛି, କେଉଁଠି ଆପଣଙ୍କର ନଟ୍ ରହିନାହିଁ। ଏଇଟା ଆପଣଙ୍କର କୋଶ୍ଚିନ୍ର ବହୁତ ବହୁତ ଭେରି କରିବ। ଓକେ, ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି, ପର୍ଟୁସିସ୍। କ୍ୱେଶ୍ଚିନ୍ 5କୁ ଦେଖନ୍ତୁ। Which bacteria caused cholera? Cholera ପାଇଁ କେଉଁ ବ୍ୟାକ୍ଟେରିଆ ଦାୟୀ ରହେ? ଆପଣଙ୍କ ଅପସନ୍ 1 Mycobacterium typhi, option B Escherichia coli, Vibrio comma, option D Pestula pestis। ଆପଣ ଜାଣିଥିବେ ଏହାର ସଠିକ୍ ଉତ୍ତର କ'ଣ। ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି ଭିବ୍ରିଓ କୋମା। ଏବେ ଯିବ next question. Swine flu is a viral disease is caused by H1N1, H5N1, N1H1 ଏବଂ H5N5। ଦେଖନ୍ତୁ, ଏଠି ଆପଣଙ୍କର ଅଲରେଡ଼ି କୋଶ୍ଚିନ୍ କହିସାରିଲା କ'ଣ ଯେ ସ୍ୱାଇନ୍ ଫ୍ଲୁ ଗୋଟେ ଆପଣଙ୍କର ଭାଇରାଲ ଡିଜିଜ୍ ଅଲରେଡ଼ି ଆପଣଙ୍କର ମେନସନ୍ ଅଛି ଏବଂ ପଚରାଯାଇଛି କେଉଁ ଭାଇରସ୍ ଦ୍ୱାରା ଆପଣଙ୍କର ଏହି ଯେଉଁ ରହିଛି ସ୍ୱାଇନ୍ ଫ୍ଲୁଟି ଆପଣଙ୍କ ବ୍ୟାପିଅଛି। ଓକେ, ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର H1N1। ପିଲାମାନେ ବହୁତ ବହୁତ ମାନେ କନଫ୍ୟୁଜନ୍ ହୁଅନ୍ତି ଆପଣଙ୍କର ସ୍ୱାଇନ୍ ଫ୍ଲୁ, ବାର୍ଡ଼ ଫ୍ଲୁରେ, ସେଭଳି ଆପଣଙ୍କର ଚିକେନ୍ ପକ୍ସ ଏବଂ ସ୍ମଲ୍ ପକ୍ସରେ। ଏଇଭଳି ଦୁଇ ତିନିଟା କୋଶ୍ଚିନ୍ ପିଲାମାନେ ଟିକେ କନଫ୍ୟୁଜନ୍ ହୋଇଯାଆନ୍ତି, କିନ୍ତୁ ଆମେ ରିଭ୍ୟୁରେ ଆପଣମାନଙ୍କର ସେ କନଫ୍ୟୁଜନ୍ ମଧ୍ୟ ଦୂର କରିଦେବୁ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 7 ହେଲା, find out the odd one from the below। ଆପଣଙ୍କର ଯେଉଁ ରହିଛି ଚାରିଟି ଅପସନ୍ ରହିଛି, ଏଥିରୁ ଆପଣଙ୍କର ଅଲଗାଟି ବାଛିବାକୁ ଅଛି। ଆପଣଙ୍କର AOSU 2017ରେ ଏଇ କୋଶ୍ଚିନ୍ ଆସିଥିଲା। ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ବି ଫିଲେରିଆ ବା ଆପଣ ଯାକ ଫିଲେରିଆସିସ୍ ମଧ୍ୟ କହିପାରିବେ। ଓକେ, କୋଶ୍ଚିନ୍ ନମ୍ବର 8କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 କହିଲା, hepatitis is mostly infected which part of the body? Option A brain, option B heart, option C liver, option D small intestine। ତ ଆପଣ ଜାଣିଥିବେ ହେପାଟାଇଟିସ୍ ଜଣଙ୍କ ଦ୍ୱାରା ଗୋଟିଏ ଗ୍ରେଟ୍ ରାଜାଙ୍କର ମଧ୍ୟ ଡେଥ୍ ହେଇଥିଲା। ହଁ, ତାଙ୍କ ରାଜାଙ୍କ ନାଁ କ'ଣ ଥିଲା? ରାଜାଙ୍କ ନାଁ ଥିଲା ଜାହାଙ୍ଗୀର। ଓକେ, ଜାହାଙ୍ଗୀର ଆପଣଙ୍କର କ'ଣ ହେପାଟାଇଟିସ୍ ବିରେ ଡେଥ୍ ହେଇଥିଲେ ବା ତାଙ୍କର ଡେଥ୍ ହେଇଥିଲା। ଓକେ, ତ ହିଷ୍ଟ୍ରି ମଧ୍ୟ ଆପଣ କମ୍ବାଇନ୍ କରିବେ ବାୟୋଲୋଜି ସହିତ, ଇଜିଲି ଫାଇଣ୍ଡ ଆଉଟ୍ ମନେ ରହିବା ପାଇଁ। ତ ଆର ଆନ୍ସର୍ କ'ଣ ହେବ ଦେଖିବେ। ଏକ୍ଜାକ୍ଟଲି ଆର ଆନ୍ସର୍ ହେବ ଆପଣଙ୍କର option C liver। Question number 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଲା? Measles is mainly caused by which virus? ଆପଣଙ୍କର ଅଲରେଡ଼ି କୁହାଯାଇଛି ଏଇଟା ଗୋଟେ ଭାଇରସ୍ ଡିଜିଜ୍, ତ ଭାଇରସ୍ ନାଁ କୁହନ୍ତୁ। Option A paramyxo virus, option B rubella virus, option C influenza virus ଏବଂ ଅପସନ୍ ଡି ରାବିସ୍ ଭାଇରସ୍। ପିଲାମାନେ ସବୁବେଳେ କନଫ୍ୟୁଜନ୍ ଏଠି ଆପଣଙ୍କ ଦୁଇଟା ଭାଇରସ୍, ରୁବେଲା ଏବଂ ରାବିସ୍ରେ, ଏଇ ଦୁଇଟା ଆପଣଙ୍କର କନଫ୍ୟୁଜନ୍ ରହିବାଟା ରହିବ। ସେଥିପାଇଁ ଆପଣ ଟିକେ କେୟାରଲି ଏକ୍ଜାମ୍ରେ ଦେଖୁଥିବେ। ଓକେ, ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର rubella virus. Okay, last question ରହିଲା ଆପଣଙ୍କର କ'ଣ ଦେଖନ୍ତୁ, Hydrophobia is mainly affected to option A all cold blood animal, option B all warm blood animal, option C both A and B, option D none of this। Yes, ଆର ସଠିକ୍ ଉତ୍ତର ହେବ ଆପଣଙ୍କର option B all warm blood animal। ଦେଖନ୍ତୁ, କୋଲ୍ଡ ବ୍ଲଡ୍ ଆନିମଲ୍ ମିନ୍ସ ଆପଣ ସେଇମାନଙ୍କୁ ଧରିବେ ଯେଉଁମାନେ କି ଆପଣଙ୍କର ଏନଭାରମେଣ୍ଟର ଟେମ୍ପରେଚର ବଢ଼ୁ ବା କମୁ, ସେମାନେ କ'ଣ କରିବେ? ନିଜକୁ ସେଇଭଳି ନିଜକୁ ନିଜେ ସେଲ୍ଫ ଆଡ଼ଜଷ୍ଟ କରିପାରିବେ। ସେମାନେ କ'ଣ କରିବେ? ଆପଣଙ୍କର ସେଲ୍ଫ ଆଡ଼ଜଷ୍ଟ ହେଇପାରିବେ। କିନ୍ତୁ ୱାର୍ମ ବ୍ଲଡ୍ ଯେଉଁ ରହୁଛନ୍ତି, ସେମାନେ କ'ଣ କରିବେ? ଏନଭାରମେଣ୍ଟର ଯଦି ଟେମ୍ପରେଚର ବଢ଼େ ୟା ଫିର୍ କମେ, ସେମାନେ କ'ଣ କରିବେ? ନିଜକୁ ସେମାନେ କ'ଣ କରିବେ? ସେଲ୍ଫ ଆଡ଼ଜଷ୍ଟ କରିପାରିବେ ନାହିଁ। ଓକେ, ସେଇଭଳିକୁ କ'ଣ କରାଯିବ? ଆପଣମାନଙ୍କର ୱାର୍ମ ବ୍ଲଡ୍ କୁହାଯାଏ। ଓକେ, ତ ଆପଣଙ୍କ 10ଟା କ୍ୱେଶ୍ଚନ୍ ଆପଣ କେତେ ସଠିକ୍ କରିଛନ୍ତି ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଏବେ ଯିବା ଆମେ ଫାଷ୍ଟ ରିଭ୍ୟୁ। ଓକେ, ଫାଷ୍ଟ ରିଭ୍ୟୁରେ ଆପଣମାନଙ୍କର ବହୁତ କମ୍ ସମୟରେ ଟୋଟାଲି ଓଭରଅଲ୍ ଯାହା ଆପଣଙ୍କର ସିଲାବସ୍କୁ ଆମେ ଡିସ୍କସ୍ କରିବା ପାଇଁ ଚେଷ୍ଟା କରିବୁ। ତ ଦେଖନ୍ତୁ, ପ୍ରଥମ ରହିଲା ଆପଣ କ'ଣ ହ୍ୟୁମାନ୍ ଡିଜିଜ୍। ଆପଣଙ୍କର ମୋଷ୍ଟଲି କ'ଣ ହୁଏ? ଆପଣଙ୍କ ବ୍ୟାକ୍ଟେରିଆ, ପ୍ରୋଟୋଜୋଆନ୍, ହେଲମେନ୍ଥିକ୍ସ, ଫଙ୍ଗାଲ ଏବଂ ଭାଇରାଲ ମଧ୍ୟ ହୁଏ। ଏହା ପରେ ମଧ୍ୟ ଦେଖିବେ ଆପଣଙ୍କର ଅଲଗା ମଧ୍ୟ ଡିଜିଜ୍ ରହୁଛି, ଯେମିତିକି ଆଇ ପାଇଁ ସ୍ପେଶାଲ ଡିଜିଜ୍ ରହିଛି, ଆପଣଙ୍କ ହାର୍ଟ ପାଇଁ ଅଲଗା ଡିଜିଜ୍ ରହିଛି। ସେଇଟା ଗୋଟେ ଲମ୍ବା ଚାପ୍ଟର ହେବ, କିନ୍ତୁ ବେସିକାଲି ଆପଣମାନଙ୍କର ଏହି ଚାରିଟି ବିଭାଗକୁ ନେଇ ଆମେ ଡିସ୍କସନ୍ କରିବା। ଯେହେତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣମାନଙ୍କର ଫାଷ୍ଟ ଡିଭିଜନ୍ ଏଇଟା ଦରକାର ଥିଲା, ସେଥିପାଇଁ ଆମେ ଓଭରଅଲ୍ ଉପରେ ଟିକେ ଡିସ୍କସନ୍ କରିବା। ଆଉ ଯଦି ଆପଣମାନେ ଏକ୍ସପ୍ଲେନ୍ କରିବାକୁ ଚାହାନ୍ତି ପୁରା, ତ ତା ପାଇଁ ଆପଣ କମେଣ୍ଟ ସେକ୍ସନ୍ କରନ୍ତୁ, ଆମେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସବୁଗୁଡ଼ାକୁ ଆମେ ଡିସ୍କସନ୍ କରିବୁ। ଓକେ, ପ୍ରଥମେ ଯିବା ଆପଣଙ୍କର ବ୍ୟାକ୍ଟେରିଆ ଡିଜିଜ୍ କ'ଣ ରହିଛି। ଦେଖନ୍ତୁ, ବ୍ୟାକ୍ଟେରିଆ ଡିଜିଜ୍ ପାଇଁ ଆପଣଙ୍କର କୋଡ଼୍ ଅଛି DTC gas pay ଚାଲେ। ଓକେ, ଆପଣ ଏଟାକୁ କୋଡ଼୍ ବୋଲି ମନେ ରଖିପାରିବେ। ଯାହାର ଦେଖନ୍ତୁ, ପ୍ରଥମେ ଆପଣଙ୍କ ଡିରେ କ'ଣ ରହିଲା? ଦେଖନ୍ତୁ, ଆପଣଙ୍କର ଡିପଥେରିଆ, ଡାଇରିଆ। ଟିରେ ଦେଖନ୍ତୁ ଆପଣଙ୍କର କ'ଣ ରହିଲା? ଟିଟାନସ୍, ଟ୍ୟୁବରକୁଲୋସିସ୍, ଟାଇଫଏଡ଼୍। ସିରେ ରହିଲା ଆପଣଙ୍କର କୋଲେରା। ଦେଖୁଥିବେ ଆପଣଙ୍କର ଡି ରହିଲା ଏଠି, ଆପଣଙ୍କର ଟିରେ ରହିଛି ଏଠି ଏବଂ ଆପଣଙ୍କର ସିରେ ରହିଲା କୋଲେରା। ଓକେ, ତ DTC ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ତାପରେ ଦେଖନ୍ତୁ ଗ୍ୟାସ୍, ତ ଜିରେ ଆପଣଙ୍କର ରହିଲା ଗୋନେରା, ଏରେ ଆପଣଙ୍କର ଆନ୍ଥ୍ରାକ୍ସ ଏବଂ ଏସ୍ ରହିଲା ଆପଣଙ୍କର ସିଫିଲ୍ସ। ଓକେ, ସେଇଭଳି ଆପଣଙ୍କର ପି ରହିଲା ନିମୋନିଆ, ପି ଆପଣଙ୍କର ସାଇଲେଣ୍ଟ ହେବ, ନିମୋନିଆ, ପ୍ଲେଗ୍ ଏବଂ ପେଟ୍ରୁସିସ୍। ତ ଆପଣଙ୍କର ଗ୍ୟାସ୍ ପେ ମଧ୍ୟ ହେଇଗଲା। ଏବଂ ଚଲେ ଯେଉଁ ରହିଛି, ଚଲେରେ ଆପଣ କ'ଣ କରିବେ? ହ୍ୟାନ୍ସ ଡିଜିଜ୍ ୟା ଫିର୍ ଲେପର୍ସି ମନେ ରଖିବେ। ଦୁଇଟା ଯାକ ଆପଣଙ୍କର ଇକ୍ୱାଲ୍। ଓକେ, ଦୁଇଟା ଯାକ ମିନିଂ ମଧ୍ୟ ଆପଣଙ୍କର ସେମ୍, ଗୋଟିଏ ଡିଜିଜ୍କୁ ହିଁ ଅଲଗା ଅଲଗା ନାଁ ଦିଆଯାଇଛି। ତ ଏଇଟା ଆପଣଙ୍କର ସିମ୍ପଲ୍ ଆପଣ କୋଡ଼୍ ୱାର୍ଡ଼ ଭାବେ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ତାପରେ ଆମେ ଟିକେ ବହୁତ ଫାଷ୍ଟ ଡିସ୍କସନ୍ କରିବା। ଆପଣଙ୍କର ପ୍ରଥମ ହେଲା କ'ଣ? ଡିପ୍ଥେରିଆ। ଦେଖନ୍ତୁ, ଏଠି ଆପଣ ବ୍ୟାକ୍ଟେରିଆ ନେମ୍କୁ ଇଜିଲି ମନେ ରଖିବେ, ଆପଣଙ୍କର କିଛି ମଧ୍ୟ ହାର୍ଡ଼ ନାହିଁ। ଯେହେତୁ ଡିପ୍ଥେରିଆକୁ ଏଠି ଡାଇରେକ୍ଟ ଆପଣ ଦେଖୁଥିବେ ଯେଉଁଠି କୋଶ୍ଚିନ୍ ଏଇଭଳି ଅଛି, ତ ଆପଣ ଏଇଟାକୁ ମନେ ରଖିବା ଦରକାର ନାହିଁ। ଆପଣଙ୍କର ଏକ୍ଜାମ୍ରେ ଏଇଭଳି ଆସିଲେ ଆପଣ ଡାଇରେକ୍ଟଲି ବ୍ୟାକ୍ଟେରିଆ ଉପରେ ଟିକ୍ ଲଗେଇ ପାରିବେ। ତ ଏଇଟାକୁ ମୁଁ ଏକ୍ସପ୍ଲେନ୍ କରିବି ନାହିଁ। ନେକ୍ସଟ ରହିଲା ଆପଣଙ୍କ ଭ୍ୟାକ୍ସିନ୍। ଜାଣିଥିବେ ଆପଣ DTP, diphtheria, ପେଟ୍ରୁସିସ୍ ଏବଂ ଟିଟାନସ୍, ତିନିଟା ଯାକ ଆପଣଙ୍କର କମ୍ବାଇନ୍ ରହିଛି ଭ୍ୟାକ୍ସିନ୍। ନେକ୍ସଟ ଆପଣଙ୍କ ଡାଇରିଆ। ଡାଇରିଆ ତ ଜାଣିଥିବେ, ଇଣ୍ଟେଷ୍ଟାଇନ୍ ଇନଫେକ୍ସନ୍ ହେବ। ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ ପାଥୋଜେନ୍। ତାପରେ ଦେଖନ୍ତୁ ଟିଟାନସ୍। ଟିଟାନସ୍ର ଅଲଗା ନାଁ କ'ଣ ଥିଲା ଆପଣଙ୍କର? ଲକ୍ଜ। ବ୍ୟାକ୍ଟେରିଆ ନେମ୍ ଆପଣ ମଧ୍ୟ ଏଠି ଇଜିଲି ମନେ ରଖିପାରିବେ। ଏଠି ରହିଲା ଆପଣଙ୍କର ଟିଟାନସ୍ ଏବଂ ଆପଣଙ୍କର ଟିଟାନି। ତ ଆପଣ ମେମୋରାଇଜ୍ ଆପଣଙ୍କର ଇଜିଲି ହେଇଯିବ। ମେମୋରାଇଜ୍ ନ କଲେ ମଧ୍ୟ ପ୍ରୋବ୍ଲେମ୍ ନାହିଁ, ଯେହେତୁ ଆପଣ ଏକ୍ଜାମ୍ରେ ଯଦି ଆପଣଙ୍କର ଟିଟାନସ୍ ଅଛି, ତାହେଲେ ଆପଣ ଟିଟାନିକୁ ଇଜିଲି ସେଠି ଆପଣ ଜାଣିପାରିବେ। ନେକ୍ସଟ ଯିବା କ'ଣ ରହିଛି ଦେଖନ୍ତୁ ଭ୍ୟାକ୍ସିନ୍ ତାର କ'ଣ ହେଲା? ATS। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଆପଣଙ୍କର OPSC ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଯେଉଁମାନେ ASO ପାଇଁ ଯଦି ଫ୍ୟୁଚର୍ ବି ଟାର୍ଗେଟ୍ ରଖିଛନ୍ତି, ସେମାନେ ଭ୍ୟାକ୍ସିନ୍ ଗୁଡ଼ାକୁ ମୁଁ କହିବି ଆପଣ ମୋଷ୍ଟଲି ମେମୋରାଇଜ୍ କରିବେ। ଯେହେତୁ ଆପଣମାନଙ୍କର ଯେଉଁ ମକ୍ ଟେଷ୍ଟ ହେଉ ବା ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ପେପର୍ ଆପଣ ଦେଖନ୍ତୁ, ଭ୍ୟାକ୍ସିନ୍ ଉପରେ ଆପଣଙ୍କର କୋଶ୍ଚିନ୍ ବହୁତ ଥର ଆସିଛି ବାୟୋଲୋଜିରୁ। ସେଥିପାଇଁ ଆପଣ ମୋଷ୍ଟଲି ଭ୍ୟାକ୍ସିନ୍କୁ ଆପଣ ମେମୋରାଇଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ନେକ୍ସଟ ଯିବା କ'ଣ ହେଲା ଦେଖନ୍ତୁ ଆପଣଙ୍କର DT ବର୍ତ୍ତମାନ ଚାଲିଛି। ଟିରେ ଆପଣଙ୍କର ରହିଲା ଗୋଟେ କ'ଣ? ଟ୍ୟୁବରକୁଲୋସିସ୍, ଯାହାକୁ ଆପଣମାନେ କ'ଣ କରନ୍ତି, TB ବୋଲି ମଧ୍ୟ କହନ୍ତି ଲୋକାଲରେ, କିନ୍ତୁ ସାଇଣ୍ଟିଫିକାଲି ତାକୁ ଆମେ ଟ୍ୟୁବରକୁଲୋସିସ୍ କହୁ। ତାର ବ୍ୟାକ୍ଟେରିଆ ନେମ୍ ଆପଣ ମନେ ରଖିବେ, କିଛି ଆପଣଙ୍କର କଷ୍ଟ ନାହିଁ। ଟ୍ୟୁବରକୁଲୋସିସ୍ ତ ଆପଣ ଇଜିଲି ମନେ ରହିଯିବ। ଏବଂ ଆପଣଙ୍କର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ମୁଁ କହୁଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଗୁଡ଼ା ଆପଣ ମନେ ରଖିବେ। ଆପଣଙ୍କର BCG ରହୁଛି କ'ଣ ଆପଣଙ୍କର TB ପାଇଁ ଆପଣଙ୍କର ଭ୍ୟାକ୍ସିନ୍। ଓକେ, ନେକ୍ସଟ ଦେଖନ୍ତୁ ଟାଇଫଏଡ଼୍ ରହିଲା। ଟାଇଫଏଡ଼୍ର ମଧ୍ୟ ଆପଣ ଇଜିଲି ମନେ ରଖିପାରିବେ ଆପଣଙ୍କର ସାଲମୋନେଲା ଟାଇଫି। ତ ଟାଇଫି ଏବଂ ଟାଇଫଏଡ଼୍ ଆପଣ ଇଜିଲି ରହିଯିବ, ଆପଣ ଏକ୍ଜାମ୍ରେ ଇଜିଲି ଫାଇଣ୍ଡ କରିପାରିବେ ଆପଣଙ୍କର ସଠିକ୍ ବ୍ୟାକ୍ଟେରିଆ କ'ଣ। ନେକ୍ସଟ ଆପଣଙ୍କ କୋଲେରା। କୋଲେରା ମଧ୍ୟ ଆପଣଙ୍କର ଗୋଟିଏ ଜିନିଷ ଏଠି ମନେ ରଖିବେ କ'ଣ ଆପଣଙ୍କ ଭିବ୍ରିଓ କୋମା। ତ ଏବେ ଆପଣ ଏଠି ଏକ୍ଜାକ୍ଟଲି ମନେ ରଖିବେ କ'ଣ କୋଲେରା ଆପଣଙ୍କର କୋମା। ଦେଖନ୍ତୁ କେଉଁଭଳି ମନେ ରଖିବେ, ଆପଣଙ୍କର ଏଠି ରହିଲା ସି ରହିଲା, ଏଠି ରହିଲା ଆପଣଙ୍କର ଓ ରହିଲା। ତ ଏକ୍ଜାକ୍ଟଲି ଆପଣ କ'ଣ ରଖିବେ, କୋମାକୁ ଆପଣ ଟିକେ ହାଇଲାଇଟ୍ କରି ରଖିଥିବେ, ଭିବ୍ରିଓ କୋଲେରା କୋମା, ଭିବ୍ରିଓ ଏଠି ରହିଲା ଆପଣଙ୍କର କୋମା, ଏଠି କୋଲେରା। ଓକେ, ତ କୋଲେରା ସହିତ କୋମାକୁ ଆପଣ ଇଣ୍ଡିକେଟ୍ କରିକି ମେମୋରାଇଜ୍ କରିପାରିବେ। ନେକ୍ସଟ ଯିବା କ'ଣ ରହିଛି ଦେଖନ୍ତୁ, ତାପରେ ଗୋନେରା। ଦେଖନ୍ତୁ ଗୋନେରା ମଧ୍ୟ ଆପଣଙ୍କର ଇଜି ରହିବ, ଯେହେତୁ ଆପଣଙ୍କର ବ୍ୟାକ୍ଟେରିଆ ନେମ୍ରେ ହିଁ ଗୋନେରା ଅଛି, ତ ଆପଣ ଗୋନେରାକୁ ଇଜିଲି ସେଠି ମଧ୍ୟ ଏକ୍ଜାମ୍ରେ କରିପାରିବେ, କିଛି ଆପଣଙ୍କର କଷ୍ଟ ରହିବ ନାହିଁ। ଆପଣଙ୍କର ଏଠି ଗୋଟେ ଯେଉଁ କୋଶ୍ଚିନ୍ ରହୁଛି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆପଣଙ୍କର ଏହିଭଳି ଯେ ଆପଣଙ୍କର STD ବା ଆପଣ ଯାହାକୁ କହନ୍ତି ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଡିଜିଜ୍ରେ ଏଇଟା ଆପଣଙ୍କର ଯାଉଅଛି। ତ ଏଇଟା ଆପଣ ଟିକେ ନୋଟ୍ ଡାଉନ୍ କରିକି ରଖିଥିବେ। ନେକ୍ସଟ ଯିବା ତାର ରହୁଛି କ'ଣ ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସରୁ ଯେଉଁ ରହୁଛି ଦେଖନ୍ତୁ ଏଠି ମଧ୍ୟ ଆପଣ ମେମୋରାଇଜ୍ କରିବେ ନାହିଁ, ଆପଣଙ୍କର ବହୁତ ଇଜି ରହିବ। ଆନ୍ଥ୍ରାକ୍ସ ଏଠି ଆପଣଙ୍କର ରହିବ, ସେଥିପାଇଁ ଆପଣ ମେମୋରାଇଜ୍ ନ କଲେ ମଧ୍ୟ ଆପଣଙ୍କର ମନେ ରହିଯିବ ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ। ନେକ୍ସଟ ଯିବା ଦେଖନ୍ତୁ କ'ଣ ରହିଲା ସିଫିଲ୍ସ। ଏଠି ଆପଣଙ୍କୁ ମେମୋରାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ ଯେହେତୁ ସବୁଗୁଡ଼ାକ ତ ଆପଣ ଏକ୍ସକ୍ୟୁଜ୍ କରିବେ ନାହିଁ। ଏଠି ଦେଖନ୍ତୁ ଆପଣଙ୍କର ରହିଲା କ'ଣ ପିଲିଡିୟମ୍ ଯେଉଁ ରହିଲା, ଏଠି ଦେଖନ୍ତୁ ଆପଣଙ୍କର ରହିଲା ଟ୍ରେପିନିଓ ପିଲିଡିୟମ୍। ତ ଏଇଟା ଆପଣ ଟିକେ ମନେ ରଖିବେ, ଯେହେତୁ ଏକ୍ଜାମ୍ରେ ସବୁଗୁଡ଼ାକୁ ସିଫିଲ୍ସ ଆପଣଙ୍କର ମୋଷ୍ଟଲି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଟିକେ ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣଙ୍କର ବ୍ୟାକ୍ଟେରିଆ ନେମ୍ ଆପଣଙ୍କର ମ୍ୟାଚ୍ ହେଉନାହିଁ ଆପଣଙ୍କ ନେମ୍ ସହିତ, ତ ଆପଣ ଏଇଟାକୁ କ'ଣ କରିବେ ମେମୋରାଇଜ୍ ନିଶ୍ଚୟ ରୂପେ କରିବେ। ଓକେ, ନେକ୍ସଟ ଯିବା କ'ଣ ରହିଛି ଦେଖନ୍ତୁ ଆପଣଙ୍କର ଏଇଟା ମଧ୍ୟ ଆପଣଙ୍କର ରହିବ କ'ଣ ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଡିଜିଜ୍, ମିନ୍ସ ଆପଣଙ୍କର ସେକ୍ସୁଆଲ୍ କଣ୍ଟାକ୍ଟ ଦ୍ୱାରା ଏହି ରୋଗ ବ୍ୟାପି ପାରିବ। ନେକ୍ସଟ ଯିବା ତାର ନେକ୍ସଟ କ'ଣ ରହିଛି ଅଲଗା ରହିଛି ଆପଣଙ୍କର ବର୍ତ୍ତମାନ ପିରେ ଷ୍ଟାର୍ଟ ହେଉଛି ଆପଣଙ୍କର, ଯେହେତୁ ନିମୋନିଆ ପ୍ରନାଉନ୍ସ କରିବେ କିନ୍ତୁ ପି ଆପଣଙ୍କର ସାଇଲେଣ୍ଟ ରହିବ। ବ୍ୟାକ୍ଟେରିଆ ପାଇଁ ଆପଣ ଏଠି ୱରି ହେବେନି, ଆପଣଙ୍କର ଏଠି ହିଁ ଅଲରେଡ଼ି ଆପଣଙ୍କର ନିମୋନିଆର ଦେଖିବେ ଏଠି ଅଛି, ତ ଆପଣ ଇଜିଲି ଆପଣଙ୍କର ଏକ୍ଜାମ୍ରେ ଟିକ୍ ଆପଣ କରିପାରିବେ। ଏଇଟା ଆପଣଙ୍କର ଲଙ୍ଗସକୁ ଏଫେକ୍ଟ କରୁଛି। ନେକ୍ସଟ ଆପଣଙ୍କର ହେଲା ପ୍ଲେଗ୍। ଆପଣ ଜାଣିଥିବେ ପ୍ଲେଗ୍କୁ ୟୁରୋପରେ ଯେଉଁ ଥିଲା ବହୁତ ବହୁତ ଲୋକ ମରିଥିଲେ, ସେଇଟା ପାଇଁ ତାକୁ କ'ଣ କୁହାଯାଏ ବ୍ଲାକ୍ ଡେଥ୍ ମଧ୍ୟ କୁହାଯାଏ। ବ୍ୟାକ୍ଟେରିଆ ନେମ୍ ଆପଣ ଯେବେ ମଧ୍ୟ ପାଇବେ ଦେଖନ୍ତୁ ଆପଣଙ୍କର 3-4 ପ୍ରକାର ଅଛି ପ୍ଲେଗ୍ର ଅଛି, କିନ୍ତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ଯେଉଁଠି ମଧ୍ୟ ଆପଣଙ୍କର ଅପସନ୍ ଥିବ ଆପଣ ପେଟୁଲା ୟା ଫିର୍ ପେଟିସ୍କୁ ହିଁ ପାଇବେ, ସେଠି ଆପଣ ଏକ୍ଜାକ୍ଟଲି ଟିକ୍ ମାର୍କ କରିପାରିବେ। କିନ୍ତୁ ଆପଣ ୱରି ହେବେ ନାହିଁ। ଏଇ ତିନି ପ୍ରକାର ଯେଉଁ ଅଛି ଆପଣଙ୍କର ପ୍ଲେଗ୍ର ଟାଇପ୍ସ ଅଫ୍ ପ୍ଲେଗ୍କୁ ନେଇକରି ମୁଁ ଯାହା କହିବି, ଏତେ ମଧ୍ୟ କୋଶ୍ଚିନ୍ସ ଆସିବ ନାହିଁ। ଫିର୍ ବି ଯଦି ଆପଣମାନେ ବୁକ୍କୁ ଯଦି ଫଲୋ କରୁଥିବେ, ସେଠି ଦେଖୁଥିବେ ଆପଣଙ୍କର ରହିଲା କ'ଣ, ବୁବୋନିକ୍ ଗୋଟେ ରହିଛି। ଆପଣ ତିନି ପ୍ରକାର ରହୁଛି ଏଇଟା ଆପଣଙ୍କର। ଗୋଟେ ହେଲା ଆପଣଙ୍କ ବୁବୋନିକ୍ ରହୁଛି, ନେକ୍ସଟ ଆପଣଙ୍କର ପ୍ନ୍ୟୁମୋନିକ୍ ରହିବ ଏବଂ ଆପଣଙ୍କର ରହିବ ସେପ୍ଟିମିକ୍ ପ୍ଲେଗ୍। ତ ତିନିଟା ଯାକ ଆପଣଙ୍କ ମେମୋରାଇଜ୍ କରିବା ଦରକାର ନାହିଁ। ଆପଣଙ୍କ ଏକ୍ଜାମ୍ରେ ଏତେ ମଧ୍ୟ ଡିପ୍ଲି ଆସେନି, ଆପଣଙ୍କର ଜଷ୍ଟ ବ୍ୟାକ୍ଟେରିଆ ନେମ୍ ହିଁ ଆପଣଙ୍କର ମୋଷ୍ଟଲି ପଚରାଯାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କେଉଁଠି କେଉଁଠି ଏଫେକ୍ଟ କରେ? ଆପଣଙ୍କର ଲଙ୍ଗସ୍ ଏବଂ ସାର୍କୁଲାର ସିଷ୍ଟମକୁ ଏଫେକ୍ଟ କରେ ଆପଣଙ୍କର ପ୍ଲେଗ୍। ଓକେ, ଏବଂ ଫାଇନାଲ୍ ଆପଣଙ୍କର ରହିଲା କ'ଣ? ପେର୍ଟୁସିସ୍ ରହିଲା, ଯାହାକୁ ଆପଣମାନେ କ'ଣ କହନ୍ତି? ଆପଣଙ୍କର ହୁପିଂ କଫ୍ ମଧ୍ୟ କହନ୍ତି। ୟାର ଅଲଗା ନାଁ ମଧ୍ୟ କ'ଣ ରହେ? 100 ଡେଜ୍ କଫ୍, ମାନେ ଆପଣଙ୍କ 100 ଦିନ କାଶ ମଧ୍ୟକୁ ଓଡ଼ିଆରେ ଆପଣ କହିପାରିବେ। ଓକେ, ୟାର ବ୍ୟାକ୍ଟେରିଆ ନେମ୍ ମଧ୍ୟ ଆପଣ ଇଜିଲି ମନେ ରଖିବେ, ଆପଣଙ୍କର କିଛି ଦରକାର ବି ନାହିଁ। ପେର୍ଟୁସିସ୍ ଅଛି ତ ଆପଣ ପେର୍ଟୁସିସ୍ ଇଜିଲି ଟିକ୍ ଆଉଟ୍ କରିବେ। କିନ୍ତୁ ଯଦି ଆପଣଙ୍କର ଏକ୍ଜାମ୍ରେ ପଚରାଯାଏ ହୁପିଂ କଫ୍ର ବ୍ୟାକ୍ଟେରିଆ କ'ଣ, ସେଠି ଆପଣ କ'ଣ କରିବେ? ଫସିଯିବେ। ସେଥିପାଇଁ ଆପଣ ମେମୋରାଇଜ୍ କରିବେ କ'ଣ? ପେର୍ଟୁସିସ୍ ସହିତ ଆପଣଙ୍କର ଅଦର ନେମ୍ ମଧ୍ୟ ଆପଣ ମେମୋରାଇଜ୍ କରିବେ, ନହେଲେ ଆପଣଙ୍କର ଏକ୍ଜାମ୍ରେ ଫସିଯିବାର ଚାନ୍ସେସ୍ ବହୁତ ଅଧିକ। ଏଠି ଆପଣ ପ୍ଲେଗ୍ ପାଇଁ ମଧ୍ୟ ଦୁଇଟା ମନେ ରଖିବେ, ପେଷ୍ଟୁଲା ଏବଂ ପେଷ୍ଟିସ୍। ଏଇ ଦୁଇଟା ନେମ୍ ଆପଣ ମୋଷ୍ଟଲି ମନେ ରଖିବା ବାଧ୍ୟ, ଯେହେତୁ ଏକ୍ଜାମ୍ରେ କିଛି ମଧ୍ୟ ଆସିପାରେ। ନେକ୍ସଟ ଯିବା ରହିଛି କ'ଣ? ଦେଖନ୍ତୁ, ଆପଣଙ୍କର ଭ୍ୟାକ୍ସିନ୍ ଯେଉଁ ରହିଛି ଡିପ୍ଟିଟିରେ ଆପଣଙ୍କର ହେଲା ଡିପଥେରିଆ, ପେର୍ଟୁସିସ୍ ଏବଂ ଟିଟାନସ୍, ତିନିଟା ଯାକ ପାଇଁ ଗୋଟିଏ ଆପଣଙ୍କର ଭ୍ୟାକ୍ସିନ୍ ବାହାରିଛି। ଓକେ, ନେକ୍ସଟ ଦେଖନ୍ତୁ, ବ୍ୟାକ୍ଟେରିଆର ରହିଲା ଆପଣଙ୍କର ଲାଷ୍ଟ ଆପଣଙ୍କର ରହିଲା ହ୍ୟାନସନ୍ସ ଡିଜିଜ୍ ବା ଆପଣ ଯାହାକୁ କ'ଣ କହନ୍ତି? ଲେପ୍ରୋସି। ଦେଖନ୍ତୁ, ଏଇଠି ଆପଣ ବ୍ୟାକ୍ଟେରିଆ ନେମ୍ ଆପଣ ଇଜିଲି ମନେ ରଖିବେ, ଯେହେତୁ ଆପଣଙ୍କର ଲେପ୍ରି ଅଛି, ଲେପ୍ରୋସି ଆପଣ ଇଜିଲି ରଖିବେ। କିନ୍ତୁ ଆପଣଙ୍କର ଯଦି ହ୍ୟାନସନ୍ ଯଦି ପଚାରିଲା ଡିଜିଜ୍, ତ ସେଇଠି ଆପଣ ଇଣ୍ଟରରିଲେଟ୍ ବି କ'ଣ କରିବେ? ଏହାର ଅଦର ନେମ୍ କ'ଣ? ଲେପ୍ରୋସି ବୋଲି ଆପଣ ମେମୋରାଇଜ୍ କରିବା ବାଧ୍ୟ, ଯାହାହେଲେ ଆପଣଙ୍କର ଏକ୍ଜାମ୍ରେ ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ତ ନେକ୍ସଟ ଯିବା, ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଭାଇରାଲ ଡିଜିଜ୍। ଭାଇରାଲ ଡିଜିଜ୍ ପାଇଁ କୋଡ଼୍ କ'ଣ ଦେଖନ୍ତୁ ଆପଣଙ୍କର ଅଛି, ପ୍ରଧାନମନ୍ତ୍ରୀ ଚି ଏବେ ଯିବ। ଓକେ, ଚାଇନା ତ ଲେଖି ହେଲାନି, କିନ୍ତୁ ସେଥିପାଇଁ ଆପଣ ଚି ଏବେ ଯିବ ବୋଲି ତାର ଗୋଟେ କୋଡ଼୍ ଅଛି। ଓକେ, ଆପଣଙ୍କ ଇଜିଲି କେଉଁଭଳି ଦେଖନ୍ତୁ, ଆପଣଙ୍କର ରହିଛି ଏଇଭଳି। ଦେଖନ୍ତୁ, ଆପଣଙ୍କର ରହିଲା ପିରେ, ଦେଖନ୍ତୁ ଆପଣଙ୍କର ରହିଲା କ'ଣ? ପୋଲିଓ। ତାପରେ ଆପଣଙ୍କର ପିରେ ଅଛି କ'ଣ? ପୋକ୍ସ। ପୋକ୍ସ ମଧ୍ୟ ଦୁଇ ପ୍ରକାର ରହିବ। ତାପରେ ଆପଣଙ୍କର ଆର୍ ଅଛି ରେବିସ୍, ଏର୍ ଅଛି ଏଡ୍ସ, ଡିରେ ଅଛି ଆପଣଙ୍କର ଡେଙ୍ଗୁ। ତ ଆପଣଙ୍କର PRAD ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି, ଦେଖୁଥିବେ। ତାପରେ ଆପଣଙ୍କର ହେଚ୍ ରହିଲା କ'ଣ? ଆପଣଙ୍କର ହେପାଟାଇଟିସ୍। ଏନ୍ରେ ଆପଣଙ୍କର ଦେଖୁଥିବେ ଏଠି ଅଛି ନିପାହ, ଏମ୍ରେ ଅଛି ମମ୍ସ, ଏମ୍ରେ ପୁଣି ଆପଣଙ୍କର ଅଛି measles, trachoma, influenza I for। ଏଠି ଆପଣଙ୍କର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ କରିସାରିଲେ। ନେକ୍ସଟ ଆପଣଙ୍କ ଦେଖନ୍ତୁ ଏଠି ଅଛି ଚିକୁନଗୁନିଆ ଏବଂ କମନ୍ କୋଲ୍ଡ, ଆପଣଙ୍କ CHIରେ ଅଛି। ଇବିରେ ଆପଣଙ୍କର ଇବୋଲା, ୟେଲୋ ଫିଭର ଆପଣଙ୍କର ଇରେ ଅଛି। ଜିକା ଏବଂ ସ୍ୱାଇନ୍ ଫ୍ଲୁ ଏବଂ ବାର୍ଡ଼ ଫ୍ଲୁ, ଦୁଇଟା ଯାକ ଆପଣ ଗୋଟିଏ ଆପଣ ନେଇପାରିବେ, ସ୍ୱାଇନ୍ ଫ୍ଲୁ ଏବଂ ବାର୍ଡ଼ ଫ୍ଲୁ। ଓକେ, ଏଇଟା ରହୁଛି ଆପଣଙ୍କର ସର୍ଟକଟ୍ କୋଡ଼୍ ଆପଣ କହିପାରିବେ, ପ୍ରଧାନମନ୍ତ୍ରୀ ଜି ଏବେ ଯିବ, ଯେଉଁଟାକି ଆପଣଙ୍କର ଅଲ୍ ଭାଇରାଲ ଡିଜିଜ୍କୁ ଆପଣ ଇଜିଲି ମେମୋରାଇଜ୍ କରିପାରିବେ। ଓକେ, ନେକ୍ସଟ ଯିବେ ଆକ୍ଚୁଆଲି ଦେଖନ୍ତୁ କ'ଣ ରହିଛି। ପ୍ରଥମେ ଆପଣ ପୋଲିଓକୁ ଯିବେ। ପୋଲିଓରୁ ଆପଣ ସାଇଣ୍ଟିଫିକ୍ ନେମ୍ କ'ଣ? ପୋଲିୟମ୍ ମେଲେଥିକ୍। ଓକେ, କିନ୍ତୁ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଆପଣଙ୍କୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ'ଣ? ତାର ଭାଇରସକୁ ଆପଣ ମନେ ରଖିବେ। କ'ଣ ଭାଇରସ୍ ଆପଣଙ୍କର? ଏଣ୍ଟେରୋ ଭାଇରସ୍ ହେଉଛି ତାର ଏକ୍ଜାକ୍ଟଲି ନେମ୍। ଓକେ, ଏବଂ ଯେଉଁମାନେ ମୁଁ କହିଛି ବାରମ୍ବାର, ଆପଣଙ୍କର ଯେଉଁ ରହିଛି ଏଓସଓ ବା OPSC ଲେଭେଲରେ ସବୁବେଳେ କ'ଣ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଭ୍ୟାକ୍ସିନ୍କୁ ନେଇକରି କୋଶ୍ଚିନ୍ ବାର ବାର ଆସୁଛି। ତ ଆପଣ ଏଠିକୁ ନୋଟ୍ ଡାଉନ୍ କରିବେ କ'ଣ? ଜୋନ୍ସ ସଲ୍କ ହେଉଛି ଯେଉଁମାନେ କି ଯେଉଁ ଫେମସ୍ ଡକ୍ଟର ଥିଲେ, ସେଇମାନଙ୍କ ମଧ୍ୟରୁ ଜଣେ ଥିଲେ। ଗୋଟେ ଟିମ୍ ସେମାନଙ୍କର ଇନଭେଣ୍ଟ କରିଥିଲେ, କିନ୍ତୁ ମୋଷ୍ଟଲି କ୍ରେଡ଼ିଟ୍ କାହାକୁ ଦିଆଯାଉଛି, ମାନେ ମିଳେ କାହାକୁ? ଜୋନ୍ସ ସଲ୍କକୁ ମିଳେ, ଯିଏକି ପୋଲିଓ ଭ୍ୟାକ୍ସିନ୍କୁ ଡେଭଲପ୍ କରିଥିଲେ। ଓକେ, ନେକ୍ସଟ ଆପଣଙ୍କର ରହିଛି କ'ଣ? ପୋକ୍ସ। ଆପଣ ଜାଣିଛନ୍ତି ପୋକ୍ସ କ'ଣ ଆପଣଙ୍କର ହେଲା ଦୁଇ ପ୍ରକାର, ଗୋଟେ ହେଲା ଚିକେନ୍ ପକ୍ସ ଏବଂ ଆପଣଙ୍କ ସ୍ମଲ୍ ପକ୍ସ। ଚିକେନ୍ ପକ୍ସ ପାଇଁ କେଉଁ ବ୍ୟାକ୍ଟେରିଆ ଦାୟୀ, ସରି, କେଉଁ ଭାଇରସ୍ ଦାୟୀ? ଆପଣଙ୍କର ଭେରିସେଲା ଭାଇରସ୍ ଦାୟୀ ଏବଂ ଆପଣଙ୍କ ସ୍ମଲ୍ ପକ୍ସ ପାଇଁ ଭେରିଓଲା ଦାୟୀ। ଦେଖନ୍ତୁ, ଏଠି ଆପଣ ପିଲାମାନେ ବେଶୀ କନଫ୍ୟୁଜନ୍ ହୁଅନ୍ତି, କ'ଣ ସାର୍ ଓଲା ସେଲା। ଦେଖନ୍ତୁ, ଯେଉଁଠି ସି ରହିଲା ଆପଣ ଇଜିଲି ସିକୁ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ଯଦି ରିମେନିଂ ରହିଲା ଆପଣଙ୍କ ସ୍ମଲ୍, ସ୍ମଲ୍ ମିନ୍ସ କ'ଣ? ଆପଣଙ୍କର ଛୋଟ। ଏବଂ ଓଲା ବି ଜାଣିଛନ୍ତି ଆପଣଙ୍କର ଗୋଟେ ଡ୍ରାଇଭିଂ ରହିଛି, ଆପଣଙ୍କର କାର୍ର ଗୋଟେ ଫ୍ୟାସିଲିଟି ଅଟୋ ଯେଉଁ ରହିଛି। ତ ଓଲା ମିନ୍ସ ଆପଣ ଇଜିଲି କ'ଣ ରଖିବେ? ସ୍ମଲ୍କୁ ରଖିବେ, ଛୋଟ ଜିନିଷ। ସେଥିପାଇଁ ଆପଣ କ'ଣ କରିବେ? ସ୍ମଲ୍ ମିନ୍ସ ଆପଣଙ୍କର ଓଲା। ଓକେ, ତ ଆପଣଙ୍କ ଚିକେନ୍ ପାଇଁ ରହିଲା ଭେରିସେଲା ଏବଂ ସ୍ମଲ୍ ପକ୍ସ ପାଇଁ ରହିଲା ଆପଣଙ୍କର ଭେରିଓଲା। ଓକେ, ନେକ୍ସଟ ଯିବା ରହିଛି କ'ଣ ଆପଣଙ୍କ? ଦେଖନ୍ତୁ, ପକ୍ସ ପରେ ଆପଣଙ୍କର ହେଲା rabies, also known as hydrophobia। Hydro means କ'ଣ? ୱାଟର ଏବଂ ଫୋବିଆ ମିନ୍ସ କ'ଣ? ଡର। ତ ଯେଉଁମାନେ କ'ଣ କରନ୍ତି, ଓଡ଼ିଆରେ ଆମେ ଯାହାକୁ ସିମ୍ପଲ୍ ଆମେ କ'ଣ କରନ୍ତୁ, ଜଳାନ୍ତକ ବୋଲି ଆପଣଙ୍କର ଗୋଟେ ୱାର୍ଡ଼କୁ ୟୁଜ୍ ଆପଣ କରିଥିବେ, ଆପଣଙ୍କ ନବମ ଶ୍ରେଣୀର ବୁକ୍ରେ ଅଛି। ଓକେ, ଜଳାନ୍ତକ ହେଲା। ତ ଜଳାନ୍ତକୁ ହିଁ ଆପଣମାନେ କ'ଣ କରନ୍ତି? ହାଇଡ୍ରୋଫୋବିଆ ବୋଲି ଆମେ ଅନ୍ୟ ନାମ କହୁ। ଦେଖନ୍ତୁ, ଆର ରହିଛି କ'ଣ, କେଉଁ ଆପଣଙ୍କର ଭାଇରସ୍ ଦ୍ୱାରା ଅଛି। ଦେଖନ୍ତୁ, ଏଠି ଆପଣଙ୍କର ରହିଲା ରେବିସ୍ ଏବଂ ରୁବେଲା। ମୁଁ ବାର ବାର କହେ ପିଲାମାନଙ୍କୁ, ଦୁଇଟା କନଫ୍ୟୁଜନ୍ ହେବେନି, ରୁବେଲା ଏବଂ ରେବିସ୍ରେ କନଫ୍ୟୁଜନ୍ ହେବେ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଲା କ'ଣ, ଏହାର ଭ୍ୟାକ୍ସିନ୍ ପାଇଁ ଏଗେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଲୁଇସ୍ ପ୍ୟାଶ୍ଚର। ଆପଣ ଜାଣିଥିବେ, ଲୁଇସ୍ ପ୍ୟାଶ୍ଚରଙ୍କର ବହୁତ ବହୁତ ଆପଣଙ୍କର ବାୟୋଲୋଜି ଫ୍ୟାକ୍ଟରରେ ଅବଦାନ ଅଛି। ଆପଣମାନଙ୍କର ଯଦି ଆପଣ ଲୁସେଣ୍ଟ ବି ଦେଖନ୍ତି, ଆପଣଙ୍କ ତରୁଣ ଗୋୟଲ ବହିରେ ମଧ୍ୟ ଏହାର ଏକ୍ସପ୍ଲେନ୍ ଅଛି। ଓକେ, ମୁଁ ତା ପାଇଁ ଅଧିକ ସମୟ ନେବି ନାହିଁ। ନେକ୍ସଟ ରହିଲା ଦେଖନ୍ତୁ ଆପଣଙ୍କର ଏଡ୍ସ। ନେକ୍ସଟ ଆପଣଙ୍କର ଡେଙ୍ଗୁ। ଡେଙ୍ଗୁ ପାଇଁ ଆପଣଙ୍କର କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ କ'ଣ? ବ୍ରେକ୍ ବୋନ୍ ଫିଭର। ଓକେ, ବ୍ରେକ୍ ବୋନ୍ ଫିଭର ଅଲଗା ନାଁ କ'ଣ ଆପଣଙ୍କର? ଡେଙ୍ଗୁ। କାହା ଦ୍ୱାରା ଏଇଟା ହେଉଛି? ଆପଣଙ୍କର ଫିମେଲ୍ ଟାଇଗ୍ରିଡ୍ ମସ୍କିଟୋ ଏଡିସ୍ ଏଜେପ୍ଟି। ଏଇଟାକୁ ଆପଣ ନୋଟ୍ ଡାଉନ୍ କରିବେ। ଏଡିସ୍ ଏଜେପ୍ଟି ଦ୍ୱାରା ଆପଣଙ୍କର କ'ଣ ହେଉଛି? ଏଇ ଯେଉଁ ରହୁଛି ଡେଙ୍ଗୁଟା କ'ଣ ହେବ? ଜଣଙ୍କ ଠାରୁ ଅନ୍ୟ ଜଣକୁ ହେବ। ଏବଂ ଏଥିରେ ଆପଣଙ୍କର କ'ଣ ହେଉଛି ଦେଖନ୍ତୁ, ଲୋ ଲେଭେଲ୍ ଯେଉଁ ପ୍ଲେଟଲେଟ୍ ଏଇଠି ଆପଣଙ୍କର ହେବ। ମିନ୍ସ କ'ଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଲୋ ଲେଭେଲ୍ ପ୍ଲେଟଲେଟ୍, ମାନେ ଆପଣଙ୍କର ଯେଉଁ ପ୍ଲେଟଲେଟ୍ର ସଂଖ୍ୟା କ'ଣ ହେବ? ଧୀରେ ଧୀରେ ହ୍ରାସ ପାଇବ। କାହା ଦ୍ୱାରା? ଆପଣଙ୍କ ଡେଙ୍ଗୁ ରୋଗ ଦ୍ୱାରା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ହେଲା ହେପାଟାଇଟିସ୍। ହେପାଟାଇଟିସ୍ ମଧ୍ୟ ଆପଣଙ୍କୁ ଦୁଇ ପ୍ରକାର ରହିଛି। ଗୋଟେ ହେଲା ଆପଣଙ୍କର ହେପାଟାଇଟିସ୍ ଏ ଏବଂ ଆପଣଙ୍କ ଦ୍ୱିତୀୟ ହେଉଛି ହେପାଟାଇଟିସ୍ ବି। ହେପାଟାଇଟିସ୍ ଏର ସାଇଣ୍ଟିଫିକ୍ ନାଁ ହେଉଛି ଆପଣଙ୍କର ଇପିଡେମିକ୍ ଜଣ୍ଡିସ୍ ଏବଂ ହେପାଟାଇଟିସ୍ ବିର ନାଁ ହେଉଛି ସେରମ୍ ହେପାଟାଇଟିସ୍। ଆପଣ ଜାଣିଥିବେ ହେପାଟାଇଟିସ୍ ବି ଦ୍ୱାରା କ'ଣ ହେଇଥିଲା? ଜାହାଙ୍ଗୀରଙ୍କର ଡେଥ୍ ହେଇଥିଲା। ତ ଓକେ, ଏଇଟା ଆପଣ ମନେ ରଖିବେ କ'ଣ, ଏଠି ଯେଉଁ ରହିଲା ନାଁ ଗୁଡ଼ାକ ଆପଣ ପଏଣ୍ଟ ଆଉଟ୍ କରୁଥିବେ। ପ୍ରଥମ ରହିଲା ଆପଣଙ୍କର ଜଣ୍ଡିସ୍କୁ ଆପଣ ହେପାଟାଇଟିସ୍ ଏ ବୋଲି ଡାଇରେକ୍ଟ ମନେ ରଖନ୍ତୁ ଏବଂ ହେପାଟାଇଟିସ୍ ବିକୁ ଆପଣ ହେପାଟାଇଟିସ୍ ମଧ୍ୟ ମନେ ରଖନ୍ତୁ। ଯେହେତୁ ଏକ୍ଜାମ୍ରେ ଆପଣମାନେ ଘରେ ଯେତେ ବି ପ୍ରିପେୟାର କରିକି ଯାଆନ୍ତୁ, ଏକ୍ଜାମ୍ର ଯେଉଁ ହେଉଛି ଜିକେ ପାର୍ଟରେ ପିଲାମାନଙ୍କର କନଫ୍ୟୁଜନ୍ ହେବାଟା ହିଁ ହେବେ। ସେଥିପାଇଁ ଯେତେ ପାରନ୍ତୁ କଥା ଗୁଡ଼ିକୁ ରିଲେଟିଭ୍ କରନ୍ତୁ, ମେମୋରାଇଜ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ରେ ବହୁତ ବହୁତ ହେଲ୍ପ ହେଇପାରିବ। ଓକେ, ନେକ୍ସଟ ଯିବା ରହିଛି କ'ଣ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ଲିଭରକୁ ଇନଫେକ୍ସନ୍ କରେ। କେଉଁଟା? ଆପଣଙ୍କର ହେପାଟାଇଟିସ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏନ୍ରେ କ'ଣ ହେଲା? ଆପଣଙ୍କର ନିପାହ। ଏଠି ଆପଣଙ୍କର ନିପାହ ଭାଇରସ୍ ପାଇଁ ହୁଏ। ଏଇଟା ଆପଣଙ୍କର ବାଦୁଡ଼ି ଦ୍ୱାରା କ'ଣ ହୁଏ? ଇନଫେକ୍ସନ୍ ଜଲ୍ଦି ହୋଇଥାଏ। ନେକ୍ସଟ ହେଲା ଆପଣଙ୍କ ମମ୍ସ। ଏଠି ମଧ୍ୟ ଆପଣ ଇଜିଲି ଦେଖନ୍ତୁ, ଆପଣ ଏଠି ପାଇଲେ କ'ଣ? ଏମ୍ ପାଇଲେ, ତ ଆପଣ ଏଠି ଡାଇରେକ୍ଟଲି ଟିକେ ଗେସ୍ ମଧ୍ୟ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କ ମେଲାସିସ୍। ଏଠି ଆପଣଙ୍କର ଯାହା ରହିଲା ଆପଣଙ୍କର ରୁବେଓଲା। ଓକେ, ତ ଏଇଟାକୁ ଆପଣମାନେ ଏଗେନ୍ ନୋଟ୍ କରୁଥିବେ। ଟ୍ରାକୋମା ଆପଣଙ୍କର I disease ଗୋଟେ ରହେ। ଇନଫ୍ଲୁଏଞ୍ଜା ଆପଣଙ୍କର ଇନଫ୍ଲୁଏଞ୍ଜା ଭାଇରସ୍ ପାଇଁ ହୁଏ, ଏଇଟା ଆପଣ ଇଜିଲି ମନେ ରଖିଯିବେ। ଏବଂ ଚିକୁନଗୁନିଆ ଯେଉଁ ଅଛି, ସେଇଟା ମଧ୍ୟ ଆପଣ ଇଜିଲି ମନେ ରଖିବେ, ଯେହେତୁ ଆପଣଙ୍କ ନେମ୍ରେ ହିଁ ଆପଣଙ୍କ ଭାଇରସ୍ ଗୁଡ଼ାକର ମେନସନ୍ ଅଛି। ତ ଆପଣ କିଛି ମଧ୍ୟ ଆପଣ ୱରି ହେବେନି, ଇଜିଲି ଆପଣଙ୍କର ମନ ମଧ୍ୟ ରହିଯିବ। ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ହେଲା କମନ୍ କୋଲ୍ଡ। ନେକ୍ସଟ ଆପଣଙ୍କର ଇବୋଲା, ୟେଲୋ ଫିଭର। ଓକେ, ତ ଦେଖନ୍ତୁ, କମନ୍ କୋଲ୍ଡ ପାଇଁ ଆପଣଙ୍କର ଗୋଟେ ଭାଇରସ୍ ରହିଛି ଯେଉଁଟାକି ରିହନ୍। ଓକେ, ତ ରିହନ୍ ଦେଖନ୍ତୁ, ଆପଣ ନୋଜ୍ରୁ ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର କମନ୍ କୋଲ୍ଡ ହୁଏ, ସେଠି ଆପଣଙ୍କର କ'ଣ ହୁଏ? ଆପଣଙ୍କ ନୋଜ୍ କ'ଣ ହୁଏ? ଲାଲ ହୋଇଯାଏ। ସେଥିପାଇଁ ଆପଣ ରିହନ୍କୁ ମନେ ରଖନ୍ତୁ ନୋଜ୍ ବୋଲି, ବା ଆପଣ ଏଠି ବୋଲି ମନେ ରଖିପାରିବେ। ଆପଣଙ୍କ ଅନ୍ର ଲାଷ୍ଟରେ କ'ଣ ଅଛି? ନୋ। ତ ଆପଣ ଏଠି ମଧ୍ୟ ଏଭଳି ରିଲେଟିଭ୍ କରିକି ମନେ ରଖିପାରିବେ। ଓକେ, ନେକ୍ସଟ ହେଲା ଆପଣଙ୍କର ୟେଲୋ ଫିଭର। ଏଇଟା ପାଇଁ ଆପଣ କ'ଣ ଏବ୍ରୋ ଭାଇରସ୍। ଦେଖନ୍ତୁ, ୟାର ପାଇଁ କିଛି ତ ସେମିତି ସର୍ଟକଟ୍ ନାହିଁ। ଆପଣ ଏଟାକୁ କ'ଣ କରିବେ? ନୋଟ୍ ଡାଉନ୍ କରିବେ, ଥରେ ଥରେ ପଢ଼ିଲେ ଆପଣଙ୍କର ହେଇଯିବ। ତ ଓଭରଅଲ୍ ଉପରେ ଆପଣ କ'ଣ କରିବେ? ମୁଁ ଯାହା ଦେଖୁଛି ଯାହା ଆପଣଙ୍କର 5ରୁ 7 ଆପଣଙ୍କର ୱାର୍ଡ଼କୁ ଯଦି ଆପଣ ମେମୋରାଇଜ୍ କରିଯିବେ ଏବଂ ଟିକେ ଦେଖିବେ ଯଦି ଆପଣଙ୍କର କେଉଁଟା କାହାକୁ ଇନଫେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ଇଜିଲି ଆପଣଙ୍କର ଏକ୍ଜାମ୍ରେ ଅଲ୍ ଡିଜିଜ୍କୁ ଆପଣ କ୍ୱାଲିଫାଇ କରିବେ। ଆପଣଙ୍କ ଡିଜିଜ୍ର ଯେତିକି ମଧ୍ୟ କୋଶ୍ଚିନ୍ ଅଛି, କିଛି ଆପଣଙ୍କ ପ୍ରୋବ୍ଲେମ୍ ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ହେଲା ସ୍ୱାଇନ୍ ଫ୍ଲୁ। ଦେଖନ୍ତୁ, ଏଠି ପିଲାମାନେ ବହୁତ ବହୁତ କନଫ୍ୟୁଜନ୍ ହୁଅନ୍ତି ଯେ ସ୍ୱାଇନ୍ ଫ୍ଲୁ ଆପଣଙ୍କର କାହା ଦ୍ୱାରା ବ୍ୟାପୁଛି? ଆପଣଙ୍କର H1 ଏବଂ N1 ଦ୍ୱାରା ବ୍ୟାପୁଛି। ଏବଂ ବାର୍ଡ଼ ଫ୍ଲୁ କାହା ଦ୍ୱାରା ହେଉଛି ଆପଣଙ୍କର? H5N5। ଏଇଟା ଆପଣଙ୍କର ନ୍ୟୁମେରିକାଲ ଟିକେ ଗଡ଼ବଡ଼ ହୁଏ। ପିଲାମାନେ କ'ଣ ରଖନ୍ତି? NHକୁ ମନେ ରଖିକି ଓଲଟେଇକିରି ଆପଣ କରିପାରିବେ, କିନ୍ତୁ ଆପଣଙ୍କ ନ୍ୟୁମେରିକାଲ ଆପଣ ଠିକ୍ସେ ଦେଖୁଥିବେ କେଉଁଠି 5 ଅଛି, କେଉଁଠି 1 ଅଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କ ପ୍ରୋଟୋଜୋଆନ୍ ଡିଜିଜ୍ କ'ଣ ରହିଲା? ପ୍ରୋଟୋଜୋଆନ୍ ଡିଜିଜ୍ ଆପଣଙ୍କର ରହିଲା ମ୍ୟାଲେରିଆ, କାଲାଜର ଏବଂ ଆପଣଙ୍କର ଗ୍ୟାରେଡ଼ିସ୍ ଏବଂ ଟ୍ରାଇସୋମା ଏବଂ ଆମ୍ବୁସିଆସିସ୍। ଓକେ, ଏଇ ଚାରିଟାରୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ମ୍ୟାଲେରିଆ ଏବଂ କାଲାଜର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମ୍ୟାଲେରିଆ ପାଇଁ ଦାୟୀ କିଏ? ଆପଣଙ୍କ ପ୍ଲାସ୍ମୋଡ଼ିୟମ୍। ଆପଣ ମଧ୍ୟ ଜାଣିଛନ୍ତି ମ୍ୟାଲେରିଆର ମଧ୍ୟ ଅଲଗା ଅଲଗା ଷ୍ଟେଜ୍ ଅଛି, କିନ୍ତୁ ତାପରେ ମୁଁ ବହୁତ ସମୟ ନେବି ନାହିଁ। ତ ପ୍ଲାସ୍ମୋଡ଼ିୟମ୍ ଯେଉଁଠି ଥିବ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିବେ ଆପଣଙ୍କର ମ୍ୟାଲେରିଆ ସହିତ ଇଣ୍ଟରରିଲେଟିଭ୍। ଓକେ, ୟାର ପାଥୋଜେନ୍ସ ଅଛି, କାହା ଦ୍ୱାରା ବ୍ୟାପୁଛି? ଦେଖନ୍ତୁ, ଆପଣଙ୍କ ଫିମେଲ୍ ଏନୋଫିଲିସ୍ ଦ୍ୱାରା କ'ଣ ହେଉଛି? ଏହି ମ୍ୟାଲେରିଆ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଉଛି। ଯେ ଜଣଙ୍କଠୁ ଯଦି ମ୍ୟାଲେରିଆ ଯେଉଁ ହେଉଛି ମଶା ଦ୍ୱାରା, ଆପଣ ଜାଣିଥିବେ, ତ ମଶା ନାଇଟା ମଶାର ଯେଉଁ ନେମ୍ ରହିଛି, ସେଇଟା ରହୁଛି କ'ଣ ଆପଣଙ୍କର ଫିମେଲ୍ ଏନୋଫିଲିସ୍। ଓକେ, ନେକ୍ସଟ ଆପଣଙ୍କ କାଲାଜର। ଏଠି ଦେଖନ୍ତୁ, ଆପଣଙ୍କର ଆଲସୋନେଇମସ୍ ଅଛି, ଏଇଟାକୁ ଆପଣ ବହୁତ ବହୁତ ଆପଣ ଇମ୍ପୋର୍ଟାଣ୍ଟ ଦେବେ। ଏବଂ ଏହାର ଦୁଇଟା ନାଁ ରହିଛି, ଦମଦମ ଫିଭର। ମୁଁ ଯଦି କହିବି ୟାକୁ ମନ କେଉଁ ଭଳି ରଖେ ମୁଁ ଯେତେବେଳେ ଦେଖନ୍ତୁ, ଆପଣଙ୍କର କେ ଫର୍ ଆପଣ ଜାଣିଥିଲେ କ'ଣ? ଆପଣଙ୍କର କୋଲକାତା। ଏବଂ ଆପଣ ଜାଣିଥିଲେ କୋଲକାତାର ଏୟାରପୋର୍ଟ କ'ଣ? ଦମଦମ ଥିଲା ପୂର୍ବେ। ତ ଇଜିଲି ଆପଣ କ'ଣ କରିବେ? କୋଲକାତା, କାଲାଆଜାର ଏବଂ ଆପଣଙ୍କ ଦମଦମ ଫିଭରକୁ ଗୋଟେ ସହିତ ଆପଣ ନେଇକରି ଇଜିଲି ମନେ ରଖିପାରିବେ। ଓକେ, ଦେଖନ୍ତୁ, ୟାର ରହିଲା ଆପଣଙ୍କ ଭାଇରସ୍ ଗୁଡ଼ାକ ଆପଣ ମନେ ରଖିବେ, ଯେହେତୁ ଆପଣଙ୍କ ଲେସମେନିସିସ୍କୁ ଆପଣଙ୍କ ଲେସମାନିଆ ଆପଣଙ୍କ ରହିଛି, ତ ଆପଣ ଏଇଟାକୁ ମନେ ରଖିବାକୁ ତ ନିଶ୍ଚୟ ବି ପଡ଼ିବ। ନେକ୍ସଟ ରହିଲା ଆପଣଙ୍କ ପାଥୋଜେନ୍। ପାଥୋଜେନ୍ କ'ଣ ରହିଲା ଆପଣଙ୍କର? ସ୍ୟାଣ୍ଡ ଫ୍ଲାଏ ରହିଲା ଆପଣଙ୍କର। କ'ଣ ରହିଲା ଆପଣଙ୍କର ପାଥୋଜେନ୍, ଯାହାଦ୍ୱାରା କ'ଣ ହେଉଛି, ରୋଗଟା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପୁଅଛି। ନେକ୍ସଟ ଆପଣଙ୍କ ଦେଖିଥିବେ, ଏଠି ମଧ୍ୟ ଆପଣ ମନେ ରଖିବା ଦରକାର ନାହିଁ, ଯେହେତୁ ଆପଣ ଦେଖିଥିବେ ଆପଣଙ୍କ ନେମ୍ରେ ହିଁ ଆପଣଙ୍କ ଭାଇରସ୍ ଏଠି ଇଜିଲି ଆପଣ ପାଇପାରୁଥିବେ। ଏବଂ ରହିଲା ଦୁଇଟା ଯେଉଁ ରହୁଛି, ଏଇଟା ଆପଣଙ୍କର କେବଳ ପଚାରେ ଆକ୍ଚୁଆଲି କାହା ଦ୍ୱାରା ବ୍ୟାପେ। ଏଇଟା ଆପଣଙ୍କର ଏତେ ମଧ୍ୟ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଆପଣ ଏଠି ଆପଣଙ୍କର କିଛି କୋଡ଼୍ ବି ନାହିଁ, ତ ଆପଣ ଟିକେ ରିଭାଇଜ୍ କରିବେ ବାରମ୍ବାର, ତ ଆପଣଙ୍କର ମନ ମଧ୍ୟ ରହିଯିବ। ନେକ୍ସଟ ଯିବା ଆପଣଙ୍କ ଲାଷ୍ଟରେ କ'ଣ ରହିଛି ଦେଖନ୍ତୁ, ଆପଣଙ୍କ ହେଲମିନ୍ଥିସ୍ ଏବଂ ଫଙ୍ଗାଲ। ଦେଖନ୍ତୁ, ଟିଟାନିଆ ଏବଂ ଟିଟାନସ୍ରେ ପିଲାମାନେ ଟିକେ ଭୁଲ କରନ୍ତି, ସେଇଟାକୁ ଆପଣ ମାର୍କ କରିଥିବେ। ଆପଣଙ୍କର ଟିଟାନିସ୍ ଅଲଗା ଏବଂ ଟିଟାନସ୍ ଅଲଗା।